ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ପାରାଦୀପ ସମୁଦ୍ର ଉପକୂଳରେ ଅଘଟଣ। ବ୍ଲାକ୍ ରୋଜ ଜାହାଜ ସହିତ ପିଟି ହେଲା ମାଛଧରା ଟ୍ରଲର। 9 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲେ ସହଯୋଗୀ ମତ୍ସ୍ୟଜୀବୀ। ଯୋଉ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଜଗତସିଂହପୁର ପାରାଦୀପ ସମୁଦ୍ର ଉପକୂଳରେ ଅଘଟଣ ଘଟିଛି। ବ୍ଲାକ୍ ରୋଜ ଜାହାଜ ସହିତ ପିଟି ହେଲା ମାଛ ଧରା ଟ୍ରଲର। 9 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି ସହଯୋଗୀ ମତ୍ସ୍ୟଜୀବୀ। ବ୍ଲାକ୍ ରୋଜ ଜାହାଜ କଥା ଦେଖିବା କି ଅନେକ ବର୍ଷ ଧରି ବୁଡ଼ି ରହିଛି। ତ ଯେଭଳି ଭାବରେ ପିଟି ହୋଇଛି ମାଛ ଧରା ଟ୍ରଲର, ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯେଉଁମାନେ ମତ୍ସ୍ୟଜୀବୀ ଯାଉଥିଲେ ମାଛ ଧରିବାକୁ ଟ୍ରଲରରେ, ସେମାନେ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। କାହିଁକି ନା ତାଙ୍କର ଯେଉଁମାନେ ସହଯୋଗୀ ମତ୍ସ୍ୟଜୀବୀମାନେ ଅଛନ୍ତି ତାଙ୍କୁ ଉଦ୍ଧାର କରିଛନ୍ତି, ତ ବଡ଼ ବିପଦରୁ ସେମାନେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଯେଉଁ ଅଘଟଣ ଘଟିଛି, ବ୍ଲାକ୍ ରୋଜ ଜାହାଜ ସହିତ ପିଟି ହୋଇଛି ମାଛ ଧରା ଟ୍ରଲର। ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଜଗତସିଂହପୁର ପାରାଦୀପ ସମୁଦ୍ର ଉପକୂଳରେ ଅଘଟଣ ଘଟିଛି। ବ୍ଲାକ୍ ରୋଜ ଜାହାଜ ସହିତ ପିଟି ହୋଇଛି ମାଛ ଧରା ଟ୍ରଲର। 9 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି ସହଯୋଗୀ ମତ୍ସ୍ୟଜୀବୀ। ବ୍ଲାକ୍ ରୋଜ ଜାହାଜ ଦେଖିବା କି ବୁଡ଼ି ରହିଛି। ତେବେ ଯେଭଳି ଭାବରେ ତାକୁ ଦେଖିବା କି ମାଡ଼ ଯେଭଳି ପିଟି ହୋଇଛି ମାଛ ଧରା ଟ୍ରଲର ବ୍ଲାକ୍ ରୋଜ ଜାହାଜ ସହିତ ପିଟି ହୋଇଛି, ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। ଆଜି ଯେହେତୁ ବିଜୟା ଦଶମୀ ଏବଂ ଅନ୍ୟପଟେ ବଡ଼ ଅଘଟଣ ଘଟିଥାନ୍ତା, କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ବଡ଼ ଅଘଟଣରୁ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି ମତ୍ସ୍ୟଜୀବୀମାନେ। ଯେଉଁ ମତ୍ସ୍ୟଜୀବୀମାନେ ମାଛଧରା ଟ୍ରଲରରେ ମାଛ ମାରିବାକୁ ଯାଇଥିଲେ, ସେମାନେ ଗୋଟେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି, ବଞ୍ଚି ଯାଇଛନ୍ତି। କାହିଁକି ନା ତାଙ୍କର ଯେଉଁ ସହଯୋଗୀ ମତ୍ସ୍ୟଜୀବୀମାନେ ରହିଛନ୍ତି ତାଙ୍କୁ ଉଦ୍ଧାର କରିଛନ୍ତି। 9 ଜଣ ମତ୍ସ୍ୟଜୀବୀ ମାଛଧରା ଟ୍ରଲରରେ ଯାଉଥିଲେ ଏବଂ ବ୍ଲାକ୍ ରୋଜ ଜାହାଜ ସହିତ ପିଟି ହୋଇଥିଲା ମାଛଧରା ଟ୍ରଲର। 9 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି ସହଯୋଗୀ ମତ୍ସ୍ୟଜୀବୀ। ଜଗତସିଂହପୁର ପାରାଦୀପ ସମୁଦ୍ର ଉପକୂଳରେ ଅଘଟଣ ଘଟିଛି। ବ୍ଲାକ୍ ରୋଜ ଜାହାଜ ସହିତ ପିଟି ହେଲା ମାଛ ଧରା ଟ୍ରଲର। 9 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି ସହଯୋଗୀ ମତ୍ସ୍ୟଜୀବୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ନିଶ୍ଚିତ ଭାବରେ ଗୋଟେ ବଡ଼ ବିପଦରୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ମତ୍ସ୍ୟଜୀବୀମାନେ। ପୁରା ଖବର କଣ କୁହନ୍ତୁ ତ?
ସାର୍ ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ବଡ ଅଘଟଣ କହିଲେ ଅତ୍ୟୁକ୍ତି ହେବନି, କାରଣ ଆଜି ମଧ୍ୟାହ୍ନରେ ଯେତେବେଳେ କି ଯୋଉ ପାରାଦୀପ ସମୁଦ୍ର ଉପକୂଳ ଯୋଉ ବ୍ଲାକ୍ ରୋଜ ଜାହାଜ ଯୋଉଠି ବୁଡିଥିଲା, ସେ ବ୍ଲାକ୍ ରୋଜ ଜାହାଜ ବୁଡିବା ଯୋଉ ସ୍ଥାନରେ ଆଜି ଗୋଟେ ମାଛ ଧରା ଟ୍ରଲର, ଯୋଉଟା କି ମା ମୀନା ବୋଲି ଗୋଟେ ମାଛ ଧରା ଟ୍ରଲର, ସେ ଜାହାଜରେ ତାର ପିଟି ହେଇଯିବା ଦ୍ୱାରା ଟ୍ରଲରଟି ବୁଡି ଯାଇଥିଲା, ଯାହାଫଳରେ କି ସେଥିରେ ପ୍ରାୟ 9 ଜଣ ମତ୍ସ୍ୟଜୀବୀ ଥିଲେ। ସେ ସମସ୍ତେ ସେ ଜଲରେ ଯୋଉ ଥିଲେ ସମସ୍ତେ ମଧ୍ୟ ସେ ପାଣିକି ଖସି ପଡିଥିଲେ। ଏବଂ ଖବର ପାଇକି ସେମାନେ ଖବର ଦେବା ପରେ ତାଙ୍କର ଯୋଉ ପାଖରେ ଅନ୍ୟ ଯୋଉ ମତ୍ସ୍ୟଜୀବୀ ଯୋଉ ଥିଲେ, ତାଙ୍କ ସହଯୋଗୀ ଥିଲେ, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 5 ଜଣ ସହଯୋଗୀ, 5 ଜଣ ମତ୍ସ୍ୟଜୀବୀ ଉଦ୍ଧାର କରାଯାଇଥିଲା ଏବଂ ପରେ ଅନ୍ୟ ଏକ ଯୋଉ ମାଛ ଧରା ବୋଟ ସାହାଯ୍ୟରେ ଅନ୍ୟ 4 ଜଣଙ୍କୁ ଉଦ୍ଧାର କରାଯାଇଛି ବୋଲି ଯାହା ବର୍ତ୍ତମାନ ତାଙ୍କର ମାଲିକ ସୂଚନା ଦେଇଛନ୍ତି। କୌଣସି ମତ୍ସ୍ୟଜୀବୀ ନିଖୋଜ ନାହାନ୍ତି ବୋଲି ଯାହା ତାଙ୍କ ମାଲିକ କହିବା କଥା। ଯଦିଓ ସେ ମତ୍ସ୍ୟଜୀବୀ ଯୋଉ ବାକି 4 ଜଣ ମତ୍ସ୍ୟଜୀବୀ କୂଳକୁ ଆସିନଥିଲେ, କିନ୍ତୁ ବର୍ତ୍ତମାନ ସେ ଆଜି ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି ବୋଲି ଯାହା ସେ ପରୋକ୍ଷ ସୂଚନା ଦେଇଛନ୍ତି। କିନ୍ତୁ ଡଙ୍ଗାଟି ଯୋଉ ମାଛ ଧରା ଡଙ୍ଗାଟି ସେ ସମ୍ପୂର୍ଣ୍ଣ ଭାବେ ଓଲଟି ପଡିଛି ଏବଂ ସେ ସେଇ ଜାଗାରେ ହିଁ ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡଙ୍ଗାଟିକୁ କେମିତି ସେଠି ଉଦ୍ଧାର କରାଯିବ ସେ କାର୍ଯ୍ୟ ବର୍ତ୍ତମାନ ପରବର୍ତ୍ତୀ କରାଯିବ ଏବଂ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେଣୁ ଯେହେତୁ ବ୍ଲାକ୍ ରୋଜ ଜାହାଜ ବୁଡିଯିବାର ବହୁତ ବର୍ଷ ହେଲା, 2009 ମସିହାରେ ଜାହାଜ ବୁଡିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ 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 ପାଣି ବୁଡିଯିବା ଫଳରେ ସେ ଜାଗାରେ ତାର କୌଣସି ଚିହ୍ନବର୍ଣ୍ଣ ଦେଖାଯାଉ ନାହିଁ। ତେଣୁ ସେଇଟା ଗୋଟେ ବିପଦପୂର୍ଣ୍ଣ ଜାଗା ବୋଲି ସେ ପୂର୍ବରୁ ବନ୍ଦର ପ୍ରଶାସନ ପକ୍ଷରୁ ସେଠି ଗୋଟେ ତାଙ୍କର ଚିହ୍ନ ଦିଆଯାଇଥିଲା, ଯୋଉଥିରେ କି ସେ ଜାଗାରେ କୌଣସି ଅନ୍ୟ ଜାହାଜ ଯିବେ ନାହିଁ କିମ୍ବା ମାଛ ଧରା ଜାହାଜ ଯିବେ ନାହିଁ ବୋଲି ଗୋଟେ ତାଙ୍କର ଚିହ୍ନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କି ସେ ଚିହ୍ନ ଜଣା ପଡୁନାହିଁ, ଜଣା ପଡୁନଥିବା କାରଣରୁ ହିଁ ଆଜି ଏ ଦୁର୍ଘଟଣାଟା ହେଇଛି, ଯାହା ମତ୍ସ୍ୟଜୀବୀ ମାନଙ୍କର କହିବା କଥା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପିନାକୀ ଆପଣଙ୍କ ସମସ୍ତ ସୂଚନା ପାଇଁ।